ଖରାଦିନେ ସ୍ୱଚ୍ଛ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ପଦକ୍ଷେପ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବ, ସେମାନେ ଏହି ନମ୍ବରରେ ଯୋଗାଯୋଗ କରି ସେମାନଙ୍କ ଅସୁବିଧା ଜଣାଇପାରିବେ। ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କର ଓ ବଡ଼ ବଡ଼ ଟାଙ୍କି ମାଧ୍ୟମରେ ପାଣି ଯୋଗାଇବେ ସରକାର। ଅଭିଯୋଗ ଆସିଲେ ପଦକ୍ଷେପ ନେବା ପାଇଁ engineering office, division office, sub division office, JE ଅଫିସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଯୁଦ୍ଧକାଳୀନ ଭିତରେ ସମସ୍ତ ଟ୍ୟୁବୱେଲର ମରାମତି ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ବର୍ତ୍ତମାନ ଓଡ଼ିଶାରେ ଖରା ବଢ଼ିବାରେ ଲାଗିଛି ଏବଂ ଖରା ସମୟରେ ପିଇବା ପାଣି ଗୋଟେ ସଙ୍କଟ ଦେଖାଦେଇଥାଏ। ଏ କଥାକୁ ସମାଧାନ କରିକି ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ କିପରି ଭାବରେ ସମସ୍ତେ ଶୁଦ୍ଧ ପିଇବା ପାଣି ପାଇପାରିବେ, ତା ପାଇଁ ଆମେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ। ଯେଉଁ ପଦକ୍ଷେପ ଅନୁଯାୟୀ ଯେଉଁ ଜାଗାରେ ପିଇବା ପାଣି ବ୍ୟବସ୍ଥା ନାହିଁ, ଆମେ ସେ ଜାଗାରେ ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦେବୁ, ଟାଙ୍କିରେ ପାଣି ଯୋଗାଇ ଦେବୁ। ଗ୍ରାମାଞ୍ଚଳମାନଙ୍କରେ ସବୁ ଟ୍ୟୁବୱେଲ୍କୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳରେ ମଧ୍ୟ ସମସ୍ତ ଟ୍ୟୁବୱେଲ୍କୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଯେଉଁ ରିପେୟାରିଂ ମେଣ୍ଟେନାନ୍ସର ଆବଶ୍ୟକତା ରହିଛି, ସେ ରିପେୟାରିଂ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟୋରିଟି ବେସିସ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ରିପେୟାରିଂ ମେଣ୍ଟେନାନ୍ସକୁ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣି କିପରି ଭାବରେ ଯୋଗାଇ ଦିଆଯାଇପାରିବ, ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି।